ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ୟୁଟ୍ୟୁବରେ ବହୁତ ଗୀତ ଶୁଣୁଛନ୍ତି, ଆଲବମ୍ ହେଉ, ଭଜନ ହେଉ, ସେ ଗୀତଟି ଆମର ପସନ୍ଦ ଆସିଯାଇଛି। ଆମେମାନେ ଚାହୁଁଛନ୍ତି ସେ ଗୀତଟିକି ଆମ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ। ତ କେମିତି ରିଙ୍ଗଟୋନ୍ରେ ସେଟ୍ କରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ମୁଁ ସର୍ଚ୍ଚ କରିକି ଗୀତଟି ସର୍ଚ୍ଚ କରିନେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଜଗତରେ ନାହାନ୍ତି ଏମିତି ଠାକୁର। ଦେଖନ୍ତୁ, ମୁଁ ଗୀତଟି ସର୍ଚ୍ଚ କରିନେଲି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବଜେଇକି ଦେଖୁଛି। ଦେଖନ୍ତୁ ତ ସାଙ୍ଗମାନେ, ଗୀତଟି ଆପଣଙ୍କ ସାମ୍ନାରେ ମୁଁ ବଜେଇକି ଦେଖେଇଲି। ତ ସାଙ୍ଗମାନେ, ଆଉ ଥରେ ଆପଣଙ୍କ ସାମ୍ନାରେ ମୁଁ ବଜେଇକି ଦେଖେଇ ଦେଉଛି, ଶୁଣନ୍ତୁ। ଗୀତଟି ମୋତେ ବହୁତ ପସନ୍ଦ ଲାଗିଲା। ତ ମୁଁ ସାଙ୍ଗମାନେ, ଏଇ ଗୀତଟି ମୋତେ ବହୁତ ପସନ୍ଦ ଲାଗିଲା। ତ ମୁଁ ଏଇ ଗୀତଟି ଚାହୁଁଛି ମୋ ମୋବାଇଲର ରିଙ୍ଗଟୋନ୍ ରଖିବା ପାଇଁ। ତ ଆପଣମାନେ ଭାବୁଥିବେ ମୁଁ ଏଇ ଗୀତଟି ମୋର ବି ପସନ୍ଦ ଆସିଛି, ମୁଁ ମୋବାଇଲର ରିଙ୍ଗଟୋନ୍ କେମିତି ରଖିବି? ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଏଇ ଗୀତଟି ଚାହିଁଲେ ଆପଣମାନେ ଆପଣଙ୍କ ମୋବାଇଲର ରିଙ୍ଗଟୋନ୍ ଇଜିରେ ରଖିପାରିବେ। କେମିତି ରଖିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମେହନତ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଡେଲି ଆପଣମାନେ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେନି, ତ ଆମେ ଭିଡ଼ିଓ ବନେଇବାର କିଛି ମାନେ ରହିବନି। ତେଣୁ ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ଜାଣିବେ ଯେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ତ ତେଣୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ତଳେ ସେୟାର କିଛି ବି ନାହିଁ, ଆପଣମାନେ ଏଠି ଡାଉନଲୋଡ଼୍ କରିବା ବି କିଛି ଅପସନ୍ ନାହିଁ। ତ ଆପଣମାନେ କ'ଣ କରିବେ, ଗୀତଟି ଯାହା ବି ଅଛି ଆପଣମାନେ ସର୍ବପ୍ରଥମେ କପି କରିନେବେ। ଦେଖନ୍ତୁ, କପି କରିନି ସ୍କ୍ରିନସଟ୍ ମାରିଦେଲି। ମାରିଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମୋବାଇଲ ଗୁଗଲ୍ ଥିବ, ଗୁଗଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଗୁଗଲ୍ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କ ସାମ୍ନାରେ ଗୋଟେ କ୍ୟାମେରା ଚିହ୍ନ ଥିବ। ତ ଆପଣମାନେ ସେ କ୍ୟାମେରା ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣମାନେ ଯେଉଁଟା ସ୍କ୍ରିନସଟ୍ ମାରିଥିବେ ଏଇଠି ଶୋ କରିବ। ସର୍ବପ୍ରଥମେ ଦେଖନ୍ତୁ ଶୋ କଲା। ତ ଆପଣମାନେ କ'ଣ କରିବେ ନା ତାପରେ ଟଚ୍ କରାଇ ନେବେ। ତାପରେ ଟଚ୍ କରାଇ ସାରିଲା ପରେ କିଛି ସମୟ ଆପଣମାନଙ୍କୁ ଏଇ ଟାଇପ୍ର ଦେଖନ୍ତୁ ବିନ୍ଦୁ ବିନ୍ଦୁ ଟାଇପ୍ର ଚାଲିବ। ଚାଲି ସାରିଲା ପରେ ଆପଣମାନେ ସିଲେକ୍ଟ ଦେଖନ୍ତୁ ଆସିଲା। ତ ସିଲେକ୍ଟ ଆପଣମାନେ କରାଇ ନେବେ ସେ ଗୀତଟି, ତାର ନାଁ କ'ଣ ଅଛି, ଟାଇଟେଲ୍ ନାଁଟି। ତ ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ କପି ଅଛି, ଆପଣ କପି ଉପରେ ପେଷ୍ଟ କରାଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। କପି ଉପରେ ଯେତେବେଳେ ଆପଣ ଟିକ୍ କରିନେବେ, ଟିକ୍ କରିସାରିଲା ପରେ ସାଙ୍ଗମାନେ ଆପଣମାନେ ଯିବେ ସେ ଗୁଗଲକୁ। ଦେଖନ୍ତୁ, ଗୁଗଲ ଗଲା ପରେ ଆପଣମାନେ ଲେଖିବେ କ'ଣ ନା MOVCUP। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ସର୍ଚ୍ଚ କରାଇ ନେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ୱେବସାଇଟ୍ ଆସିବ, MCପୁର ରିଙ୍ଗଟୋନ୍ ଡାଉନଲୋଡ଼୍। ତ ଏଇଟା ଯେତିକି ଟ୍ରେଣ୍ଡିଂ ଥିବ ଶୋ କରିବ। ଯେହେତୁ ଆମେ ଡାଉନଲୋଡ଼୍ କରିବା, ଆମ ପସନ୍ଦ ହିସାବରେ ଆମେ ଲଗାଇବା। ତ ତଳକୁ ଆପଣମାନେ ଯେଉଁ ଦେଖନ୍ତୁ ଟ୍ରେଣ୍ଡିଂ ରିଙ୍ଗଟୋନ୍ସ ଡାଉନଲୋଡ଼୍ ଅଛି, ତ ଆପଣମାନେ କ'ଣ କରିବେ ନା ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ତାର ଅଫିସିଆଲ୍ ସାଇଟ୍ଟି ଓପନ୍ ହେବ। ହେଇସାରିଲା ପରେ ସାଙ୍ଗମାନେ ଆପଣମାନେ କ'ଣ କରିବେ ନା ସେ ଗୀତଟାକୁ ଆପଣମାନେ କପି କରିଥିବେ ନା, ସେ ଗୀତଟାକୁ ଆପଣମାନେ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିକି ଗୀତଟାକୁ ଏଠି ପେଷ୍ଟ କରାଇ ନେବେ। ପେଷ୍ଟ କରାଇ ସାରିଲା ପରେ ସାଙ୍ଗମାନେ ତାପରେ କ'ଣ କରିବେ ନା ଆପଣଙ୍କୁ ସର୍ଚ୍ଚ କରାଇ ନେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସବା ଉପରେ ଆପଣଙ୍କର ଯେଉଁ ଗୀତଟା ଆପଣମାନେ ୟୁଟ୍ୟୁବରୁ ଟାଇଟେଲଟି କପି କରିଥିଲେ ଏଠି ଶୋ କରିବ। ତ ଶୋ କରିସାରିଲା ପରେ ଆପଣମାନେ କ'ଣ କରିବେ, ସେ ଗୀତଟାକୁ ଆପଣଙ୍କୁ ପ୍ରଥମେ ଶୁଣି ନେବେ। ଦେଖନ୍ତୁ, ମୁଁ ଶୁଣିନେଲି। ଏ ଗୀତଟି ଆପଣମାନେ ଆପଣଙ୍କର ୟୁଟ୍ୟୁବରୁ ଶୁଣୁଥିଲେ, ତ ଆପଣମାନେ ଏଠି ବି ଶୁଣିଲେ। ତ ଏ ସାଙ୍ଗମାନେ, ଏଇ ଗୀତଟି ଆପଣମାନେ ଆପଣଙ୍କ ମୋବାଇଲରେ ରିଙ୍ଗଟୋନ୍ କରିବା ପାଇଁ ଯିଏ ଚାହୁଁଥିବେ, ଦେଖନ୍ତୁ ସାଙ୍ଗମାନେ, ଏଠି ତଳେ ଅଛି ଡାଉନଲୋଡ଼୍। ଦେଖନ୍ତୁ, ଏଇ ଡାଉନଲୋଡ଼୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରାଇବେ। ଡାଉନଲୋଡ଼୍ ଉପରେ ଟଚ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଟିକେ ତଳକୁ ଯାଇତେ ହେବ। ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି 30 ସେକେଣ୍ଡରେ ଆପଣଙ୍କର ଗୀତର ରିଙ୍ଗଟୋନ୍ ବନିକି ସେଟ୍ ହେଇଯାଇଛି। ଦେଖନ୍ତୁ, ନାଁ ବି ଅଛି, କିଏ ବି ଗାଇଛି ଅଛି, ବେଷ୍ଟ ରିଙ୍ଗଟୋନ୍, ଓଡ଼ିଆ ଭଞ୍ଜ ରିଙ୍ଗଟୋନ୍। ତ ଆପଣମାନେ ଚାହିଁଲେ ଏକୁ ବି ଟଚ୍ କରିକି ଆଉ ଅଲଗା ଗୀତ ବି ସର୍ଚ୍ଚିଂ କରିପାରିବେ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଆପଣମାନେ ଏଠି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ MP3 for Android. ତ ତଳେ ଅଛି ସାଙ୍ଗମାନେ ଡାଉନଲୋଡ଼୍ ଫର୍ MP4 iPhone। ତ ଚାହିଁଲେ ଆପଣମାନେ ଆଇଫୋନ୍ ପାଇଁ ବି ଡାଉନଲୋଡ଼୍ କରିପାରିବେ। ଯେହେତୁ ଆମେ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଡାଉନଲୋଡ଼୍ କରିବା, ତ ଆଣ୍ଡ୍ରଏଡ଼୍ ଫୋନ୍ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା କିଛି ସମୟ ନେବ। ନେଇସାରିଲା ପରେ ଦେଖନ୍ତୁ ଡାଉନଲୋଡ଼୍ ହୋଇଗଲା। ତ ସାଙ୍ଗମାନେ ଆପଣମାନେ କ'ଣ କରିବେ ନା ଆପଣଙ୍କ ମୋବାଇଲ ଫାଇଲ୍କି ଯିବେ। ଆପଣଙ୍କ ମୋବାଇଲ ଫାଇଲ୍ ଗଲା ପରେ ଦେଖନ୍ତୁ ଆପଣଙ୍କର ତଳେ ଦେଖନ୍ତୁ ଏଇଠି ମୋର ଅଛି ଅଡ଼ିଓ। ତ ଆପଣମାନେ କ'ଣ କରିବେ ନା ଅଡ଼ିଓ ଉପରେ ଟଚ୍ କରିବେ। ଅଡ଼ିଓ ଉପରେ ଯେତେବେଳେ ଆପଣମାନେ ଟଚ୍ କରୁଛନ୍ତି, ଦେଖନ୍ତୁ ପ୍ରଥମେ ହେଡ଼ିଂର ସେ ନାଁଟି ଆସିଯାଉଛି, ଜଗତରେ ପାଇବୁନି ଏମିତି ଠାକୁର। ତ ଆପଣମାନେ ତାପରେ ଟଚ୍ କରିବେ। ଟଚ୍ କରିସାରିଲା ମୋ ଉପରେ ଟଚ୍ କରିବେ। ଦେଖନ୍ତୁ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସେ ମ୍ୟୁଜିକ୍ ଟିକେ ଆସିଯିବ। ତ ଆପଣମାନେ ସେଟ୍ କରିପାରିବେ। ଦେଖନ୍ତୁ ଅଲରେଡ଼ି ମ୍ୟୁଜିକ୍ ଆସି ସାଙ୍ଗମାନେ ଗୀତଟି ଆପଣମାନଙ୍କୁ ଶୁଣେଇଦେଲି। ଦେଖନ୍ତୁ, ତ ଆପଣମାନେ ଆରାମସେ ଏଠି ଆପଣମାନେ କ'ଣ କରିବେ ନା ଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିବେ। ଥ୍ରୀ ଡଟ୍ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ସେଟ୍ ରିଙ୍ଗଟୋନ୍। ତାପରେ ଆପଣମାନେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ, Set a call ringtone, SIM number 1, SIM number 2। ତ ଆପଣ ଚାହିଁବେ ଯଦି ଏଇଠି ଆଲାରାମ୍ ରିଙ୍ଗଟୋନ୍ ବି ରଖିପାରିବେ। ତ ମୁଁ ସିମ୍ 2ରେ ରଖିବା ପାଇଁ ଚାହୁଁଛି। ଟିମ୍ର ସକ୍ସେସଫୁଲ୍ ସେଟ୍ ଏ ରିଙ୍ଗଟୋନ୍। ତ ଏଇଭଳି ଆପଣମାନେ ଚାହିଁଲେ ଆପଣମାନେ ୟୁଟ୍ୟୁବରେ କିଛି ବି ଭଜନ ହେଉ, ଆଲବମ୍ ହେଉ, ଆପଣମାନେ ଇଜିରେ ଆପଣଙ୍କ ମୋବାଇଲର ରିଙ୍ଗଟୋନ୍ ସେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଥାଏ ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।